ମଙ୍ଗଳା ମନ୍ଦିରରେ ଭୋଗ ହୋଇପାରିବନାହିଁ ବାଡ଼ି ନଡ଼ିଆ କଦଳୀ, ରୋକ ଲଗାଇଲେ ମନ୍ଦିର ପ୍ରଶାସନ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ଭିତରକୁ ଶ୍ରଦ୍ଧାଳୁ ନଡ଼ିଆ ନେବା ମନା, ଯାହାକୁ ନେଇ ଭକ୍ତମାନେ ଏବେ ଚିନ୍ତାରେ। ଘରୁ ଆଣିଥିବା ବା ବାଟରୁ କିଣିଥିବା ନଡ଼ିଆ କଦଳୀ ମାଙ୍କ ମନ୍ଦିର ଭିତରକୁ ଯିବ ନାହିଁ, ଏପରି ନୂଆ ନିୟମ କରିଛନ୍ତି ମନ୍ଦିର ପ୍ରଶାସନ। ଏହା ପୁଣି ଲିଖିତ ନିର୍ଦ୍ଦେଶନାମା ନୁହେଁ। ଏନେଇ ମନ୍ଦିର ଦ୍ୱାର ମୁହଁରେ ପ୍ରହରା ଦେଉଥିବା ସୁରକ୍ଷାକର୍ମୀ ଏବେ ପୁରା ଆଲର୍ଟ। ଦେଶ ବିଦେଶରୁ ଆସୁଥିବା ଭକ୍ତ, ଯାତ୍ରୀ ସାଙ୍ଗରେ ମନ୍ଦିରକୁ ଭୋଗ ସାମଗ୍ରୀ, ଘିଅ ନେଇ ଯାଇପାରିବେ ନାହିଁ। ମନ୍ଦିର ବେଢ଼ାରେ ଥିବା ଦୀପ, ଭୋଗ ଦୋକାନରୁ ଭକ୍ତ, ଯାତ୍ରୀମାନେ ପୂଜା ସାମଗ୍ରୀ କିଣି ମାଙ୍କୁ ଭୋଗ ଲାଗି କରିପାରିବେ। ମନ୍ଦିର ପ୍ରଶାସନର କହିବା କଥା ଯେ ମନ୍ଦିର ବେଢ଼ାରେ ଥିବା ଭୋଗ ଓ ଦୀପ ଦୋକାନ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହେଉଛି। ଟେଣ୍ଡର ନେଇଥିବା ଦୋକାନୀ ଓ ମନ୍ଦିର ପ୍ରଶାସନ ଅଧିକାରୀ କୈଳାସ ଦାସଙ୍କ ମଧୁଚନ୍ଦ୍ରିକା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାହାକୁ ନେଇ ମଧ୍ୟ କିଛି ସେବାୟତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଘରୁ ନେଇଥିବା ଶୁଦ୍ଧ ଘିଅ ମାଙ୍କ ସମ୍ମୁଖରେ ଜାଳିବାରୁ ଭକ୍ତଟିଏ ବଞ୍ଚିତ ହେଉଥିବା ବେଳେ ନିଜ ଘରୁ ନେଇଥିବା ଫଳମୂଳ, ପୂଜା ସାମଗ୍ରୀକୁ ଭକ୍ତମାନେ ମାଙ୍କ ପାଖରେ ଭୋଗ ଲଗାଇ ପାରୁନଥିବା ମାତୃଭକ୍ତ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭକ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଚସା, ପାଟିତୁଣ୍ଡ ସବୁ ସମୟରେ ହେଉଛି। କିଛି ଭକ୍ତ ଘରୁ ନେଇଥିବା ଭୋଗ ସାମଗ୍ରୀକୁ ସିଂହଦ୍ୱାର ସମ୍ମୁଖରେ ମାଙ୍କୁ ନିଜ ହାତରେ ସମର୍ପଣ କରିଦେଉଥିବା ବେଳେ ମୁଖ୍ୟ ରାସ୍ତା ଉପରେ ଘରୁ ନେଇଥିବା ଶୁଦ୍ଧ ଘିଅରେ ମାଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଉଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିର ପ୍ରଶାସନ ମନ୍ଦିର ବାହାରେ ଭୋଗ ସାମଗ୍ରୀ, ଦୀପ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ ପାରି ମାତୃଭକ୍ତଙ୍କ ଉପରେ କଟକଣା ଲଗାଉଥିବାରୁ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଘୋର ନିନ୍ଦା କରାଯାଇଛି। ଏଠାରେ ଖୋଲାଖୋଲି ଭାବରେ ମାଙ୍କ ଭକ୍ତମାନଙ୍କୁ ନିଜର ଅଧିକାରରୁ ବଞ୍ଚିତ କରୁଛନ୍ତି ମନ୍ଦିର ପ୍ରଶାସନ। ଭୋଗ ବିକଳରେ ବ୍ୟବସାୟୀଙ୍କୁ ଫାଇଦା ଦେବାକୁ ଯାଇ ମନ୍ଦିର ପ୍ରଶାସନ ଭକ୍ତମାନଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ମନ୍ଦିର ପ୍ରଶାସନର ଏପରି ବ୍ୟବହାର ପାଇବା ପରେ ଅତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜର ମାନସିକ ପାଇଁ ଆଣିଥିବା ନଡ଼ିଆ କଦଳୀ ମାଙ୍କ ନିକଟରେ ଭୋଗ ନ କରିପାରିବାରୁ ନିରାଶ ହୋଇ ଫେରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗର ବିଷୟ ପାଲଟିଥିବାରୁ ତୁରନ୍ତ ଆଇନ ମନ୍ତ୍ରୀ ଓ ଦେବୋତ୍ତର କମିଶନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ସେପଟେ ସେ ନନାମାନେ କହୁଛନ୍ତି, ଏଇଠିର କମିଟି ମାନେ କହୁଛନ୍ତି ଯେ ନାଇଁ, ଏଇଠିର ଭିତରେ ଭୋଗ କିଣା ବିକା ଯାଉଛି ଆଉ କିଣିକି ତମେ ଭୋଗ ଲଗେଇ ପାରିବ। ସେ ବାହାରୁ ଭୋଗ କିଣିଲେ ମନା। ଆମେ ବ୍ରହ୍ମପୁର ଆସୁ, ଆମେ ଜାଣିନୁ, ଫାଷ୍ଟ ତ ଆସୁଛୁ, ସେଥିପାଇଁ ଆମେ ଭୋଗ ସେ ଭିତରୁ କିଣିକି ଲଗେଇବୁ।
ପାଖରେ ନଡ଼ିଆ କଦଳୀର ବ୍ୟବହାର କି ଆମେ ପୂଜା କରିବା ଠିକ୍ କଥା, କିନ୍ତୁ ଯେଉଁଟା ପ୍ରଶାସନ ଇଏ କରିଛି, ଏଇଟା କେଉଁ କାରଣରୁ କରିଛନ୍ତି ଆମେ ତ ଜାଣିନୁ। ତେଣୁ ଆମେ ନୂଆ କରି ଆସିଛୁ, ଅନୁଗୁଳରୁ ଆସିଛୁ। ତେଣୁ ଆମେ ଚାହୁଁଛୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ କିମ୍ବା ପ୍ରସାଦ ଦେବା ପାଇଁ। କିନ୍ତୁ ପ୍ରଶାସନ କରା ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ନାଇଁ, ଆପଣ ବାହାରୁ କଦଳୀ ନଡ଼ିଆ ଆଣିଥିଲେ?
ନାଇଁ, ଏଇଠୁ ଆମେ କିଣିକି।
ହଁ, ଏଇଠୁ କିଣିଦେଲା ପରେ କ'ଣ କହିଲେ?
ମନା କଲେ, କହିଲେ ପ୍ରଶାସନ ମନା କରିଛି, ଆଜି ନଡ଼ିଆ କଦଳୀ ଯିବନି ପୂଜା ପାଇଁ।
ତ ମୁଁ ପ୍ରଥମେ ସକାଳୁ କିଛି ଜାଣିନଥିଲି। ମୁଁ ଗୋଟେ ସେବାୟତ ମାଙ୍କର, ମୁଁ ଦୁଇଟା ଚୂଡ଼ା ଆଶା କରିଛି, 9ଟା ନଡ଼ିଆ ଆଣିକି ଆସିଛି ମନ୍ଦିରକୁ, ବାହାରୁ ଆଣିକି ଆସିଲେ ଚୂଡ଼ା ଆଶା କରିବି ବୋଲି। ମୁଁ ମୋତେ ସିକ୍ୟୁରିଟି କଲା ମାନେ ନଡ଼ିଆ ନେବ, ମୁଁ ତାକୁ ସିକ୍ୟୁରିଟି ମୋ ଥଟ୍ଟା ତାମସା ହଉ, ଭୋଗ ଦୋକାନ ମାନେ ଆସି ମୋତେ ଗୁଣ୍ଡାଗିରି ଦାଦାଗିରି ଧକ୍କା ମାରି ତମ କିଏ ତାକୁ କହିବାକୁ ତ ମୁଁ ଇଏ ଯଦି ଏମିତି ମନ୍ଦିର ଅନୁଷ୍ଠାନ ଚାଲିବ, ଏ ମନ୍ଦିର ମଙ୍ଗଳା ମନ୍ଦିର ଚାଲିବ, ଭକ୍ତମାନେ ବି ଅସୁସ୍ଥ ହେଇଯିବେ। ବାହାରେ କିଏ ନଡ଼ିଆ କଦଳୀ ଆଣିବେ, ତାକୁ ବି ଭୋଗ, ତା ମନ୍ଦିର କ'ଣ ଗୁଣ୍ଡାରାଜ ଚାଲିବ ନା କ'ଣ? ଆଜ୍ଞା, ପ୍ରଶାସନ ଏଥିପାଇଁ ପ୍ରଶାସନ କଲା ଆମେ ବୁଝିବୁ ଆଜ୍ଞା। ପ୍ରଶାସନ ଏଇଟା ଆମ ତ ବାରଣ, ଆମର ଖାତା ବାହାରେ ନାହିଁ, ଆମର ଆପୋଷ ବୁଝାମଣା। ଯଦି କିଏ କ'ଣ ହେଇଛି, ଆମେ ଆପଣ ଏରିଆ ଭିତରେ ଆଲୋଚନା। ପ୍ରଶାସନ କହିଲେ ପ୍ରଶାସନ ମୁଁ ଗଲେ ବୁଝିବି। ଏପର୍ଯ୍ୟନ୍ତ ପ୍ରଶାସନ ଆସିନି କି ଆମ କଥା କୌଣସି ଶୁଣିବା ପାଇଁ ନାହିଁ, ବୁଝିଲେ କି? କିନ୍ତୁ ବର୍ତ୍ତମାନ ଚାଲିଛି, ଏଇଟା ନଡ଼ିଆ ଆଡ଼େ ଫୋପଡ଼ା ହେଉଛି, ଧକ୍କା ମରା ହେଉଛି, ଚାଲିଛି ଏମିତି ଦିଦି ଆଉ।
ପୁରୀ ଜିଲ୍ଲା କାକଟପୁରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।